ନମସ୍ତେ ବନ୍ଧୁଗଣ, ଗତକାଲି କିଛି ଗଣମାଧ୍ୟମ ଏବଂ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଭାରତ ବିଶ୍ୱ ଜିଡିପି ର୍ୟାଙ୍କରେ ଷଷ୍ଠ ସ୍ଥାନରୁ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି ବୋଲି କୁହାଯାଇଛି ଏବଂ ଇଂଲଣ୍ଡ ଭଳି ଦେଶ, ଯିଏ ଦିନେ ଭାରତକୁ ପରାଧୀନ କରି ରଖିଥିଲା, ତାକୁ ମାତ୍ ଦେଇ ପଞ୍ଚମ ସ୍ଥାନ ଅଧିକାର କରିଛି ବୋଲି ପ୍ରଚାର ଚାଲିଛି ଏବଂ 2027 ସୁଦ୍ଧା ଭାରତ ବିଶ୍ୱ ଜିଡିପିର ଏକ ଅଗ୍ରଣୀ ଦେଶ ହେବ ବୋଲି ଆଶା ଏବଂ ବିଶ୍ୱାସ କରାଯାଉଛି। ତାକୁ ନେଇ ସନ୍ଦେହ ଏବଂ ଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟ। କାରଣ କହି କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି ସୁପ୍ରିମ କୋର୍ଟ। ସୁପ୍ରିମକୋର୍ଟଙ୍କ ମତରେ ମାଗଣା ରାଜନୀତି ଦେଶ ପାଇଁ ମହାବିପଦ। ଏହା ମୋର ବ୍ୟକ୍ତିଗତ ମନ୍ତବ୍ୟ ଜମାରୁ ନୁହଁ, ଅବଶ୍ୟ ଏହା ଏକ ଚିନ୍ତାର ବିଷୟ। ଅନେକ ରାଜନୈତିକ ଦଳ ନିଜ ନିଜ ଆଭିମୁଖ୍ୟକୁ ନେଇ ରାଜନୀତି କରିଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଚାଲିଛି ତାହା ହେଉଛି ଫ୍ରି ବା ମାଗଣାର ପ୍ରଚାର। ଅନେକ ରାଜ୍ୟ ମାଗଣା ରାଜନୀତିକୁ ଗୁରୁତ୍ୱ ଦେଉଛନ୍ତି, ଯାହା ରାଜ୍ୟ ତଥା ଦେଶ ପାଇଁ ନିହାତି ଚିନ୍ତାର ବିଷୟ। ସେମିତି ହିଁ ଜଣେ ଭାଇଙ୍କ ସହିତ କଥା ହଉ ସେ ତାଙ୍କର ଫ୍ରି ଇଲେକ୍ଟ୍ରିକ୍ ଯୋଜନା କଥା କହିଲେ। ମୁଁ ଟିକେ ଏତେ ଧ୍ୟାନ ଦେଲିନି। ସେ ନିଜ ପଟୁ ହିଁ କହିଲେ ଯେ ନେତା ମନ୍ତ୍ରୀଙ୍କୁ ତ ସବୁ ସୁବିଧା ଦିଆଯାଉଛି, current bill free, phone bill free ଇତ୍ୟାଦି ଇତ୍ୟାଦି, ହେଲେ ଜନତାଙ୍କୁ କାହିଁକି ଦିଆଯିବ ନାହିଁ? ମୁଁ ବି ସହମତ ହେଲି, ଆରେ ସତ କଥା ତ, ଏ ଧନ୍ଦା ତ ବନ୍ଦ ହେବା କଥା। ଏହା ପ୍ରତି ତ କୌଣସି ଦଳ କହିବେନି, କାରଣ ସବୁ ଦଳର ନେତା ଏହି ସୁବିଧାର ଉପଭୋଗ କରୁଛନ୍ତି। ଆମକୁ ହିଁ କିଛି କରିବାକୁ ପଡ଼ିବ। ଭାଇ ଜଣକ ସଙ୍ଗେ ସଙ୍ଗେ କହିଲେ, ଆମର ମଧ୍ୟ ଫ୍ରି ବିଜୁଳି ବ୍ୟବସ୍ଥା ହେବା ଉଚିତ ଦିଲ୍ଲୀ ସରକାର ଭଳିଆ। ହେଲେ ଚିନ୍ତା କରନ୍ତୁ, ଆମେ ନେତା ମନ୍ତ୍ରୀଙ୍କ ଫ୍ରି ବ୍ୟବସ୍ଥାକୁ ବିରୋଧ କରିଥାଉ, କିନ୍ତୁ ଆମ ପାଇଁ ଫ୍ରି ଦିଆଯାଉ ବୋଲି ଦାବି କରିଥାଉ। କଥା ତ ସମାନ, ବୋଝ ଉପରେ ନଳିତା ବିଡ଼ା ଭଳି। ମୋ ମତରେ ନେତାଙ୍କର ବ୍ୟବସ୍ଥା ତ ନିଶ୍ଚିତ ବନ୍ଦ ହେବା ଉଚିତ, କିନ୍ତୁ ମାଗଣା ରାଜନୀତି ମଧ୍ୟ ବନ୍ଦ ହେବା ଉଚିତ। କାରଣ ଅତି ସାଧାରଣ କଥା ଯେ ଅତି ଜରୁରୀ ଏବଂ ମୁଖ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳିଆ ଜରୁରୀ ବିଷୟ ହିଁ ଆମକୁ ଫ୍ରି ଦେବା ଉଚିତ। ଆଉ ଯାହା ଚାଲିଛି ଆଜି ନୁହଁ, ବହୁତ ଆଗରୁ ଆମ ଦେଶରେ ଯେକୌଣସି ସରକାର ଥିଲେ ମଧ୍ୟ ଦେଶ ସାରା ଏହାର ବ୍ୟବସ୍ଥା ଅଛି, ଏହା ଫ୍ରିରେ ହିଁ ଦିଆଯାଏ, ଶିକ୍ଷା ହେଉ ସ୍ୱାସ୍ଥ୍ୟ ହେଉ। କିନ୍ତୁ ଚାଉଳ ଫ୍ରି, କରେଣ୍ଟ ଫ୍ରି, ପାଣି ଫ୍ରି, ଏମିତି ଯୋଜନା ସବୁ ବନ୍ଦ ହେବା ଉଚିତ। କାରଣ କରେଣ୍ଟ ଯେଉଁ କମ୍ପାନୀ ତିଆରି କରୁଛି ସେ କମ୍ପାନୀ କ'ଣ ଫ୍ରିରେ ଦେବ କି? ନାଇଁ ନା, ସେ ତ ଟଙ୍କା ନେବ ହିଁ ନେବ। ଏପଟେ ଆମକୁ ଫ୍ରି ଦେବା ନାଁରେ ଅନ୍ୟ କୌଣସି ଟାକ୍ସରୁ ହିଁ ସେଇ କମ୍ପାନୀକୁ ପଇସା ଦିଆଯିବ। କୌଣସି ନେତା ମନ୍ତ୍ରୀ ନିଜ ହାତରୁ ତ ଦେବେ ନାହିଁ, ଆଉ କମ୍ପାନୀ କେବେ ଛାଡ଼ିବ ବି ନାହିଁ। ହେଲେ ବୁଲି ବୁଲି ବୋଝ କାହା ଉପରେ? ଆମ ଉପରେ। ଦେଶ ତ ଆମ ଟାକ୍ସରୁ ହିଁ ଚାଲୁଛି ନା, ମାନେ ଆୟକୁ ଦେଖି ବ୍ୟୟ କରିବା ଉଚିତ, ନହେଲେ ଭବିଷ୍ୟତରେ ବିପଦ ନିଶ୍ଚୟ। ଛୋଟ ଥିବାବେଳେ ଘରେ ସମସ୍ତେ କହୁଥିଲେ, ବଡ଼ ଯେତିକି ଥିଲା ଆମର, ବାବୁରେ ଅଜଣା ଅଚିହ୍ନା ଲୋକ ଫ୍ରିରେ ବିସ୍କୁଟ କି ଚକୋଲେଟ୍ ଦେଲେ ନେବୁ ନାହିଁ। କାରଣ ସେ ଜାଣିଥିଲେ ଯେ ଭଲ ଅଛି, ମନ୍ଦ ଅଛି, ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଯେତେବେଳେ ଆମେ ଦିନକୁ ଦିନ ବଡ଼ ହେଲେ, ମାଗଣା ଯେଉଁଠି ଆମେ ସେଇଠି। ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ବାଦ ଦେଲେ ଅନ୍ୟ ଯେକୌଣସି ଫ୍ରି ଯୋଜନାକୁ ବନ୍ଦ କରିବା ଉଚିତ। ଆମେ ମଧ୍ୟ କିଛି ମାତ୍ରାରେ ତାର କୁପ୍ରଭାବ ଦେଖିବାକୁ ପାଉଛୁ। ଏଇ ଦେଖୁନାହାନ୍ତି ଆମ ଓଡ଼ିଶା କଥା, ଟଙ୍କାକିଆ ଚାଉଳ ଆସିଲା, ଚାଷ ବନ୍ଦ, ସବୁ ଜମି ପଡ଼ିଆ ପଡ଼ିଛି। 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିଲା, ଅନ୍ୟ କାମ ପାଇଁ ଲୋକ ମିଳୁନାହାନ୍ତି। ଏପଟେ ସୁପ୍ରିମ କୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ତାଗିଦ କରିସାରିଲେଣି।
ଆଉ ଆମେ ବା କହିବା କାହାକୁ, କେବଳ ସଚେତନ କରିବା ଛଡ଼ା। ସେମିତି ହିଁ ସଚେତନ ପାଇଁ ଗୋଟିଏ ଛୋଟିଆ ବ୍ୟଙ୍ଗ କବିତା ଲେଖିଛି, ଯାହା ମୁଁ ଆପଣମାନଙ୍କୁ ଶୁଣେଇବି। ଆପଣମାନେ ସେଇ ସ୍ୱର ନିଶ୍ଚିତ ଶୁଣିଥିବେ, ଚିହ୍ନି ପାରିବେ ବୋଲି ମୋର ଆଶା। ତାହେଲେ ଚାଲନ୍ତୁ ଏଇ ବ୍ୟଙ୍ଗ କବିତା ଶୁଣିବା। ହାୟ ରେ ରାଜନୀତି ଭାଇ ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ହାୟ ରେ ରାଜନୀତି ଭାଇ ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ବୁଡ଼ିଯିବ ଦିନେ ଦେଶ ଆମ ଭାଇ, ସରକାରୀ ଧନ ମାଗଣାରେ ଖାଇ। ବୁଡ଼ିଯିବ ଦିନେ ଦେଶ ଆମ ଭାଇ, ସରକାରୀ ଧନ ମାଗଣାରେ ଖାଇ। ଭାବିଦେଲେ ଥରେ ଛାତି, ମାଗଣା ନୀତି ଦେଶରେ ହେଉଛି ରେ କ୍ଷତି। ହାୟ ରେ ରାଜନୀତି ଭାଇ ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ବୁଡ଼ିଯିବ ଦିନେ ଦେଶ ଆମ ଭାଇ, ସରକାରୀ ଧନ ମାଗଣାରେ ଖାଇ। ବୁଡ଼ିଯିବ ଦିନେ ଦେଶ ଆମ ଭାଇ, ସରକାରୀ ଧନ ମାଗଣାରେ ଖାଇ। ଭାବିଦେଲେ ଥରେ ଛାତି, ମାଗଣା ନୀତି ଦେଶରେ ହେଉଛି ରେ କ୍ଷତି। ହାୟ ରେ ରାଜନୀତି ଭାଇ ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ଦ୍ୱିତୀୟ ପଙ୍କ୍ତି ଆପଣ ଜାଣିଦେବେ କାହାକୁ କଟାକ୍ଷ କରାଯାଇଛି। କିଏ ରାଜନୀତି କରୁଛି ବିଜୁଳି ବଣ୍ଟାରେ, ବିଜୁଳି ବଣ୍ଟାରେ। କିଏ ପୁଣି ଚାଉଳ ବାଣ୍ଟେ ଏକ ଏକ ଟଙ୍କାରେ, ଏକ ଏକ ଟଙ୍କାରେ। କିଏ ରାଜନୀତି କରୁଛି ବିଜୁଳି ବଣ୍ଟାରେ, ବିଜୁଳି ବଣ୍ଟାରେ। କିଏ ପୁଣି ଚାଉଳ ବାଣ୍ଟେ ଏକ ଏକ ଟଙ୍କାରେ, ଏକ ଏକ ଟଙ୍କାରେ। କମ୍ପାନୀ ମାଗୁଛି ବିଜୁଳି ପାଉଣା, ଚାଷୀ ମୂଲିଆ ବି ହେଲେ ବାଟବଣା। କମ୍ପାନୀ ମାଗୁଛି ବିଜୁଳି ପାଉଣା, ଚାଷୀ ମୂଲିଆ ବି ହେଲେ ବାଟବଣା। ଏ ଅବା କେମିତି ନୀତି, ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ହାୟ ରେ ରାଜନୀତି ଭାଇ ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ଚାଷ ଜମି ପଡ଼ିଆ ହେଲା ଟଙ୍କା କିଆ ଦାନାରେ, ଟଙ୍କା କିଆ ଦାନାରେ। ମୁଣ୍ଡ ପିଛା ବୋଝ ବଢ଼ିଲା ବକେୟା ବିଜୁଳିରେ, ବକେୟା ବିଜୁଳିରେ। ଚାଷ ଜମି ପଡ଼ିଆ ହେଲା ଟଙ୍କା କିଆ ଦାନାରେ, ଟଙ୍କା କିଆ ଦାନାରେ। ମୁଣ୍ଡ ପିଛା ବୋଝ ପଡ଼ିଲା ବକେୟା ବିଜୁଳିରେ, ବକେୟା ବିଜୁଳିରେ। ମୁଣ୍ଡ ପିଟୁଛନ୍ତି ନ୍ୟାୟାଳୟ ଭାରି, ଭବିଷ୍ୟତ କଥା ମନରେ ବିଚାରି। ମୁଣ୍ଡ ପିଟୁଛନ୍ତି ନ୍ୟାୟାଳୟ ଭାରି, ଭବିଷ୍ୟତ କଥା ମନରେ ବିଚାରି। ବେଳ ଥାଉ ବଦଳା ନୀତି, ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ହାୟ ରେ ରାଜନୀତି ଭାଇ ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ହାୟ ରେ ରାଜନୀତି ଭାଇ ମାଗଣା ନୀତି, ଦେଶର ହେଉଛି ରେ କ୍ଷତି। ବନ୍ଧୁଗଣ, ଆପଣ ନିଶ୍ଚୟ ଭାବରେ ସ୍ୱର ଚିହ୍ନି ପାରିଥିବେ ବୋଲି ମୋର ଆଶା। କେଉଁ ସ୍ୱର ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏବଂ ଆପଣ ଦେଶର ଅର୍ଥନୀତି ଏବଂ ମାଗଣା ନୀତି ବିଷୟରେ ଯଦି ମୋ ସହିତ ସହମତ ଏବଂ ଦେଶ ପ୍ରତି କିଛି ଭାବନା ରଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍ତେ, ଜୟ ଭାରତ।